ବାତ୍ୟା ୟସ ମୁକାବିଲା ପାଇଁ ରାଜ୍ୟ ସରକାର ବିଭିନ୍ନ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ବାତ୍ୟା ୟସ ବାଲେଶ୍ୱର ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି କରିବାକୁ ଥିବାବେଳେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଓଡ୍ରାଫ ଟିମ୍ ସିମୁଳିଆ ବ୍ଲକରେ ପହଞ୍ଚି ବାତ୍ୟା ପ୍ରସ୍ତୁତି ସମ୍ପର୍କରେ ସମୀକ୍ଷା କରିଥିଲେ। ବର୍ତ୍ତମାନ ୟାସର ପ୍ରଭାବ ସିମୁଳିଆ ସମେତ ସମଗ୍ର ଜିଲ୍ଲାରେ ଦେଖିବାକୁ ମିଳିଛି। ଆଜି ଓଡ୍ରାଫ ଟିମ୍ ମଧ୍ୟ ସିମୁଳିଆରେ ପହଞ୍ଚିଛି। ସେମାନେ ଏବେ ରଘୁନାରାୟଣ ହାଇସ୍କୁଲରେ ରହିଛନ୍ତି। ସିମୁଳିଆ ବ୍ଲକର କବୀରପୁର ଏବଂ ଚାଲୁଣି ଗାଁ ତଳି ଅଞ୍ଚଳ ହୋଇଥିବାରୁ ସମ୍ପୃକ୍ତ ଗାଁ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳରେ ରହିବା ପାଇଁ ସ୍ଥାନୀୟ ତହସିଲଦାର ଓ ବ୍ଲକ କର୍ମଚାରୀ ବୁଝାଇଛନ୍ତି।
ସୁପର ସାଇକ୍ଲୋନ୍ ଯେଉଁ ୟସ ଆସୁଛି, ତା ପାଇଁ ଆମେ ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଅଛୁ। ଏବଂ ଆମର ଯେଉଁ ସାଇକ୍ଲୋନ୍ ସେଣ୍ଟର ଦୁଇଟା ଅଛି, ଚାଲୁଣି ଗାଁରେ ଅଛି ଏବଂ ଗୋଟେ କବୀରପୁର ଅଛି, ସେଟା ମଧ୍ୟ ରେଡ଼ି ହେଇକିରି ଅଛି। ଆମର ଲୋକଙ୍କୁ ସିଫ୍ଟିଂ କରାଯିବ, ଇଭାକୁଏସନ୍ କରାଯିବ। ଏବଂ ଆପଣମାନେ ଜାଣିଛନ୍ତି, ଗୋଟେ ଓଡ୍ରାଫ ଟିମ୍ ମଧ୍ୟ ଆସି ପହଞ୍ଚି ସାରିଲେଣି। ଆହୁରି NDRF team ଆସୁଛନ୍ତି। ସେମାନେ ଯଦି ହାର୍ଡ଼ କେସ୍ରେ କେଉଁଠି ଯଦି ଗଛ ପଡ଼ିଲା କି ରୋଡ଼ କଭର ହେଇଗଲା, ସେମାନେ ତାକୁ ଶୀଘ୍ର କଟିଂ କରିକି ରୋଡ଼ଟାକୁ କ୍ଲିୟର କରିବେ। ଆମର ଯେଉଁ ନୋଡ଼ାଲ ଅଫିସର ସବୁ ଟିମ୍ ମାନେ ଯାଇଛନ୍ତି, ଲୋକମାନଙ୍କୁ ବୁଝାଉଛନ୍ତି ଆଉ ମାନେ ମାଇକ୍ରେ ମଧ୍ୟ ପ୍ରଚାର ଚାଲିଛି ବର୍ତ୍ତମାନ ତଳିଆ ଅଞ୍ଚଳ ଲୋକଙ୍କୁ ସିଫ୍ଟ କରିବା ପାଇଁ।
ଆମେ ପ୍ରାୟ near about 5 days before, 5 days ଆଗରୁ ଆମେ ପୁରା ସେ ଥରୋଲି ସେ ମେସିନାରୀ ଉପରେ ପ୍ରାକ୍ଟିସ୍ କରୁଛୁ। ଭାବୁଛୁ ଏଥରକ ଆମକୁ ସେମିତି କିଛି କଷ୍ଟ ପଡ଼ିବନି ରେସ୍କ୍ୟୁ କଲାବେଳେ। ଆମକୁ ସେମିତି କିଛି ଇନଷ୍ଟ୍ରକ୍ସନ୍ ଆସିନି। ଆମକୁ ବର୍ତ୍ତମାନ ଆସିନି କି ଆମର ଯିଏ BDO ସାହେବ ଆମକୁ ଖାଲି ଏତିକି ଇନଷ୍ଟ୍ରକ୍ସନ୍ ଦେଲେ, ଆପଣ ସେଠି ରୁହନ୍ତୁ। ନେକ୍ସଟ ଇନଷ୍ଟ୍ରକ୍ସନ୍ ସେ ଆମକୁ କ'ଣ ଦେବେ।
ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, freetospeak.in।